ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସେଣ୍ଟ୍ରାଲ ବୋର୍ଡ। ଜାନୁଆରୀ 2ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ଏକ୍ଜାମ। କୋଭିଡ ସଂକ୍ରମଣ ଶଙ୍କା ବଢୁଥିବାରୁ କଟକଣାର ହୋଇପାରେ ପ୍ରାକ୍ଟିକାଲ। ଦେଶରେ ଆହୁରି କଡ଼ା ହେଲା କୋଭିଡ ନିୟମ। ଖାଲି ଚୀନ ନୁହେଁ, ଥାଇଲାଣ୍ଡ, ସିଙ୍ଗାପୁର, ହଂକଂ ଏବଂ ଜାପାନରୁ ବି ଭାରତ ଆସିଲେ ବାଧ୍ୟତାମୂଳକ କରୋନା ନେଗେଟିଭ ଆରଟିପିସିଆର ରିପୋର୍ଟ। ଜାନୁଆରୀ 1ରୁ ଲାଗୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ରୁଷୀୟ ସାଂସଦ ପାଭେଲଙ୍କ ମୃତ୍ୟୁକୁ ନେଇ ଘନାଉଛି ସସ୍ପେନ୍ସ। ଖ୍ରୀଷ୍ଟିଆନ ସତ୍ତ୍ୱେ କବର ବଦଳରେ ଦାହ ସଂସ୍କାର ଏବଂ ଭିସେରା ସଂଗ୍ରହ ନ ହେବାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଆଉ ଗୋଟିଏ ଟିମ୍ ଗଠନ କଲା କ୍ରାଇମବ୍ରାଞ୍ଚ। ପୁଟିନଙ୍କ ଯୁଦ୍ଧ ବିରୋଧରେ ଯିଏ କହୁଛି ଭୋଗୁଛି କି ସମଦଶା। ପୂର୍ବରୁ ପରିବାର ସହ ଚାରି ରୁଷୀୟ ସମାଲୋଚକଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘଟଣାକୁ ଅସ୍ୱାଭାବିକ ଦର୍ଶାଇ କଂଗ୍ରେସ ନେତା ମନୀଷ ତିୱାରୀଙ୍କ ଟ୍ୱିଟ୍। ରୁଷ ଦୂତାବାସ କହିଲା, ଅପରାଧିକ ଦିଗ ନାହିଁ। ସୁଖୋଇ ଫାଇଟର ଜେଟ୍ରୁ ଆଣ୍ଟିସିପ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ। 400 କିଲୋମିଟର ଦୂର ବଙ୍ଗୋପସାଗରରେ ଥିବା ଟାର୍ଗେଟକୁ ଧ୍ୱଂସ କଲା ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଜଳସ୍ଥଳ ଆକାଶ କେଉଁଠାରୁ ବି ଫାୟାର କରିହେବ ବ୍ରହ୍ମୋସ। ଗୟାରେ କାର୍ଯ୍ୟକ୍ରମ ପୂର୍ବରୁ ପଣ୍ଡ ହେଲା କି ଦଲାଇ ଲାମାଙ୍କ ଉପରେ ଚୀନର ଆକ୍ରମଣ ଯୋଜନା? ବିହାର ଗୟାରୁ ଧରାପଡ଼ିଲା ସନ୍ଦିଗ୍ଧ ଚୀନୀ ମହିଳା ଗୁପ୍ତଚର। ମହିଳା ଗୁପ୍ତଚର ସଙ୍ଗ ସିଆଓଲାନର ଜାରି ହୋଇଥିଲା ସ୍କେଚ୍। 398 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ନବୀକରଣ ପ୍ରକଳ୍ପର ଶୁଭ ଦେଲେ ରେଳମନ୍ତ୍ରୀ। ଜମି ଅଧିଗ୍ରହଣ ପ୍ରସଙ୍ଗରେ ଫିଙ୍ଗିଲେ ରାଜ୍ୟ କୋର୍ଟକୁ ବଲ୍। ଏଣେ କେନ୍ଦ୍ରୀୟ ଅବହେଳା ଅଭିଯୋଗର ହିସାବ ରଖିଲେ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।